ରାଜ୍ୟ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଖୋଲୁଛନ୍ତି ଛୋଟ ବଡ଼ ଡାକ୍ତରଖାନା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକଙ୍କ କାମରେ ଆସିପାରୁନି ସରକାରଙ୍କ ଏହି ଯୋଜନା। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଡାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ସେବା ପାଉଛନ୍ତି ସେଠାକାର ଲୋକେ।
ଚକାଚକ ହସ୍ପିଟାଲ, ଷ୍ଟାଫ୍ କ୍ୱାର୍ଟର୍ସଠୁ ଆରମ୍ଭ କରି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ବି ପୁରା ଠିକ୍ଠାକ୍। ହେଲେ ଭଲ ଭାବରେ ଦେଖନ୍ତୁ ଖାଲି ପଡ଼ିଥିବା ଡାକ୍ତରଙ୍କ ଏହି ଚୌକିକୁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ମେଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। 1985 ମସିହାରୁ ଏ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ନିୟମାନୁସାରେ ଏହି ଡାକ୍ତରଖାନାରେ ଜଣେ ଏମବିବିଏସ୍ ଡାକ୍ତର ଏବଂ ଜଣେ ଆୟୁଷ ଡାକ୍ତର ରହିବା କଥା। ହେଲେ ଦୀର୍ଘ ବର୍ଷ ହେଲା ଡାକ୍ତରଖାନାରେ ଜଣେ ବି ଏମବିବିଏସ୍ ଡାକ୍ତର ରହୁନଥିବା ବେଳେ ଜଣେ ମାତ୍ର ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଅନ୍ୟପଟେ ପ୍ରସୂତିଙ୍କ ସୁବିଧା ପାଇଁ ଲେବର ରୁମ୍ ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ଆଜି ବି ତାହା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାଦ୍ୱାରା ପ୍ରସୂତିମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
କରୋନା ଆଜ୍ଞା ଟିକେ ଅସୁବିଧା ହେଉଛି, ଆମେ ଜଣେଇ ନାଇଁ ପାରବାର୍। ଆମର ଦେହରେ ଯେନ୍ ପ୍ରୋବ୍ଲେମଟା ହେଇଛି ବୋଲେ ଆମେ ବାହାରୁ ଆଜ୍ଞା ମେଡ଼ିସିନ ନେଇ ଯାଉଛୁ ଆଉ ଇଞ୍ଜେକ୍ସନ୍ ପତ୍ର ଦେଇ ହେଇକରି ଅଛୁ।
ଦୀର୍ଘ 17-18 ବର୍ଷ ହେଲା ଡାକ୍ତର ନାହାନ୍ତି। ଗୋଟେ କମ୍ପାଉଣ୍ଡର ଥିଲେ। କମ୍ପାଉଣ୍ଡର ରୋଗୀମାନଙ୍କ ପ୍ରାଥମିକ ଚିକିତ୍ସା ଟିକେ ଟିକେ କେବେ କେମିତି କରୁଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଅନ୍ଧାରୀ ମୂଲକର ଶାସନକର୍ତ୍ତା ମାନେ ଟ୍ରାନ୍ସଫର କରିଦେଲା ପରେ ଆଜି କେବଳ ଆଟେଣ୍ଡାଣ୍ଟ ଅଛନ୍ତି, ଯିଏକି ଆଜି ରୋଗୀମାନଙ୍କୁ ମେଡିସିନ ଦେଉଛନ୍ତି, ପ୍ରେସକ୍ରିପସନ ଲେଖୁଛନ୍ତି, ଇଞ୍ଜେକ୍ସନ ମଧ୍ୟ ଲଗାଉଛନ୍ତି।
ମେଣ୍ଡା ଅଞ୍ଚଳ ଜିଲ୍ଲାର ଉପାନ୍ତରେ ରହିଥିବା ବେଳେ 5ଟି ପଞ୍ଚାୟତରେ 50ରୁ ଅଧିକ ଗାଁର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ହେଲେ ଅନେକ ସମୟରେ କେହି ରୋଗରେ ପଡ଼ିଲେ ହସ୍ପିଟାଲ ଆସି ଡାକ୍ତର ନଥିବାରୁ ଫେରିବାକୁ ପଡୁଥିବା ଅଭିଯୋଗ ହୋଇଛି। ବାରମ୍ବାର ଡାକ୍ତର ପଦବୀ ପୂରଣ ତଥା ଲେବର ରୁମ୍ କାର୍ଯ୍ୟକ୍ଷମ ପାଇଁ ଦାବି ହୋଇ ଆସୁଥିଲେ ହେଁ କେହି ଶୁଣୁନାହାନ୍ତି। ତେବେ ଏନେଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୋନପୁର ସିଡିଏମ୍ଓ।
ଆଜି ଟ୍ରିଟମେଣ୍ଟ କାଣା ହେଉଛି ଆଜ୍ଞା? ଯେ ଆସୁଛନ୍, ଯେନ୍ ଖଣ୍ଡିଆ ଢୁଣ୍ଡିଆ ଆସୁଛନ୍, ମୋର ଦ୍ୱାରା ଯେତିକି ହେଉଛି ମୁଁ ସେତିକି କରିଦେଇ ପାରୁଛି ଆଜ୍ଞା। ପତ୍ର ମୁଁ ଏତେ କାହାକେ ଲେଖିପାର ନାହିଁ ଆଜ୍ଞା। ମୁଁ ତ ଡକ୍ଟର ନୁହେଁ କି ଫାର୍ମାସିଷ୍ଟ ନୁହେଁ। ଯେ ବାହାରୁ କିଣି କୁଣାକି ଧରିକି ଆସୁଛେ ଲେଖିଦେଉଛୁ, କିମ୍ବା କାହିଁ ଜ୍ୱରଟେ ହେଉଛି, ଆମର ଏଇନା ପାରାସିଟାମଲ ଯେନ୍ଟା ଅଛି ତାକେ ଦେଇଦେଉଛୁ।
ଜାଲି ଡାକ୍ତରଖାନାର ଡାକ୍ତରଙ୍କୁ ଉଲୁଣ୍ଡା ଡେପୁଟେସନ କରାହେଇଛି। କାରଣ ହେଲା ଯେ ଉଲୁଣ୍ଡା ଡାକ୍ତର ନାହାନ୍ତି, ଡାକ୍ତରମାନେ ସେଠି 2 ଜଣଙ୍କୁ ଡାକ୍ତରଙ୍କୁ ଡେପୁଟେସନ କରାହେଇଛି। ଆଉ ଉଲୁଣ୍ଡାରେ ଫାର୍ମାସିଷ୍ଟମାନଙ୍କୁ ଏବେ ଚେଞ୍ଜ କରାହେଇଛି, ଯେଉଁମାନେ 8 ବର୍ଷ 10 ବର୍ଷ ଲେଖା ଚାକିରି କରୁଥିଲେ। ଆଉ ଉଲୁଣ୍ଡା ଯଦି ଫାର୍ମାସିଷ୍ଟ ଆସିନାହିଁ, ତାହେଲେ ମେଡ଼ିକାଲ ଅଫିସର ଇନଚାର୍ଜ ପାଖରୁ ରିପୋର୍ଟ ଆଣିକି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେବ।
ଏହି ମେଣ୍ଡା ଡାକ୍ତରଖାନାରେ କେବେ ଆବଶ୍ୟକ ଡାକ୍ତର ଆସିବେ ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.